ସମ୍ୱଲପୁର ଯିବା ପାଇଁ ଅନ୍ the we. ଏବେ ବିଷ୍ଣୁପ୍ରିୟା ଆସିଯାଇଛି। Yes, video. ଆଉ ଆମର ଏଠି ସ୍ମୃତିଲିନ ଦିଦି। Hello guys, welcome back.
Hello guys, Hello guys, ଆମେ ଯାଉଛୁ ନଡ଼ିଆ ବାଡେଇବାକୁ।
ନଡ଼ିଆ ବାଡା ହେଇନି, ମାମା କଣ୍ଡିସନ କରିକି ଆଇଛି, ନଡ଼ିଆଟା ସିଏ ଗଲେ ବାଡେଇବ।
ସେଥିଲାଗି ନୂଆ ଡ୍ରେସଟା, ସେଥିଲାଗି ଗାଧେଇ ପାଧେଇ ଦିନରୁ ଗାଧେଇ ନଥିଲା, ଗାଧେଇ ପାଧେଇ ଏବେ ନୂଆ ଡ୍ରେସ ପିନ୍ଧିକି ଆସିଛି।
ନଡ଼ିଆ ତୁ ବାଡେଇ ପାରିବୁ ନା ଆଜି।
ନଡ଼ିଆ ବାଡେଇ ବୋଲି ସକାଳୁ ଗାଧେଇ ନଥିଲା।
କୋଉଥିରେ କରୁଛ ମୁଁ ଜାଣିନି। ଜଗନ ଏବେ ବସ୍ ରୁ କୁଦା ମାରିଛନ୍ତି। ଜଗନ କହୁଛନ୍ତି ମୁଁ ଯିବି ନାହିଁ। ଅଧା ବାଟରେ ତାଙ୍କର ଏସଟି କମେଇବା ପାଇଁ ପୁରା।
ସେ ଏସଟି କମିବ ଜଗନ ଟିକେ କହିଦେନି, ୟୁଟ୍ୟୁବ ଚ୍ୟାନେଲ ଟିକେ କହିଦେନି ଏସଟି କମିବ।
Back to our Munu's channel, Munu's channel.
ଏକା ତ ଦିଦିଙ୍କର ମୋର ଫିକ୍ସ।
ଆମେ ଆଜି ସମ୍ୱଲପୁର ଯାଉଛୁ। ସଙ୍ଗୀତ ତ ପକେଇବେ ୟୁଟ୍ୟୁବରେ, ତମେ ଦେଖିବ। ତ ଆମେ ଆଗୁଆ କହିଦଉଛୁ।
ଆରେ ସେ ବେକରେ ପରଫ୍ୟୁମ ପକଉଛି କହୁଛି
ତମେ ଗୋଟେ ଜାଗାରେ ଚୁପକି ନାଇଁ ବସ, ହଲ ହଲ ହୁଅନି।
ଆରେ ୟୁଟ୍ୟୁବ।
ଏ କଣ ଏମିତି କଣ କହୁଛୁ?
ବ୍ଲଗ ଷ୍ଟାର୍ଟ। ଏବେ କଣ?
ମାଇ ଗଡ୍, ସୁନ୍ଦର ଚମତ୍କାର।
Hi guys, hi guys, hi guys.
ପରେ ସବୁ କଥାବାର୍ତ୍ତା ପଡିବ। ଆମେ हमारे बॉस है, हमारे ସମ୍ୱଲପୁର जा रहे हैं।
ପରେଶ ଭାଇ, ଏଇ ବସ୍ ଟା ବହୁତ ବଢିଆ ଲାଗୁଛି।
ପୁରା ଗୋଡ ପୁରା କମ୍ଫର୍ଟେବଲ ଅଛି ନା?
ହଁ।
Hi guys,
ବଡ କମ୍ଫର୍ଟେବଲ, ସ୍ପେସ୍ କମ ଅଛି, ସ୍ପେସ୍ କମ ଅଛି ନା।
ସ୍ମୃତିଲିନ ଦିଦି ଏଇଠି ରଖିଛନ୍ତି।
ହଉ
ହ୍ୟାଲୋ ଗାଇସ୍, ଆମେ ଆଉ ଗୋଟେ ଟ୍ରିପ ରେ ଦେଖା ହେଲୁ।
ଆଉ ଗୋଟେ ଟ୍ରିପରେ ମୁଁ ଆମେ ତ
ହଁ।
ଭାଇ, ଟିକେ ହାଇ କହିଦିଅ। ହଉ ଧନ ଭାଇ, ଏବେ କୁହ।
ଏ ଶୁଣ ଶୁଣ ଟିକେ ଅରୁଣ, ଏ ଶୁଣ। ହ୍ୟାଲୋ ଗାଇସ୍, ଆମେ ତ ସମ୍ୱଲପୁର ଯାଉଛୁ, ତମେ ତ ଜାଣିନଥିବ।
ମୁଁ ଟିକେ ଯାଏ ଆଗକୁ, ଜାଗା ହଉନି ମାମା।
ମାମା ସୁଇଚ୍ ଅଫ୍ କରିଛନ୍ତି ନା ତମର କେହି ଡକି ନା?
ହ୍ୟାଲୋ ଗାଇସ୍, ଆମେ ତ ସମ୍ୱଲପୁର ଯାଉଛୁ, ଆପଣମାନେ ତ
ହଁ ମାମା,
ଆପଣ ମାନେ ତ ଜାଣିନଥିବେ ସମ୍ୱଲପୁର କୁଆଡେ।
ଜାଣିନଥିବେ। ଆପଣମାନେ ତ ଜାଣିନଥିବେ, 30ଟି ଜିଲ୍ଲା ଭିତରେ ଏଇପଟେ ଯାଉଛୁ।
ସମ୍ୱଲପୁର କୁଆଡେ ତ ଦେଖିନଥିବେ।
ସମ୍ୱଲପୁର ତ କୁଆଡେ ଦେଖିନଥିବେ, ଆମେ ଦେଖେଇ ଦବୁ ବାଟରେ ଗଲେ।
ଇଏ ହଉଛନ୍ତି ସୋନୁ, ମୋ ପାର୍ଟନର, ବ୍ଲଗ ପାର୍ଟନର।
ସୋନୁ
ସୋନୁ ସୋନୁ କୋଲାବରେସନ ଗୋଟେ ହଉ।
ବାଟ ଛାଡ। ପିଙ୍କି ନାଦିଙ୍କର ମେହେନ୍ଦି ସେ ଅଫିସରେ ଲଗେଇ ଲଗେଇ ସରିଲାନି, ପୁଣି ଏଠି ବି ଲଗଉଛନ୍ତି। ଏଠି ଅର୍ଚ୍ଚନା ଦିଦି, ଶାନ୍ତି ଦିଦି, ସନ୍ଧ୍ୟା ଆଉ ଏ ସ୍ମୃତିଲିନ ଦିଦି। ଚାଲ, ଦେଖା ହବା ଆମେ ନେକ୍ସଟ ଷ୍ଟପେଜରେ।
ନମସ୍କାର। ସମ୍ୱଲପୁର ଆମ ପିଲା ସବୁ ଯାଉଛନ୍ତି। ମା ସମଲେଶ୍ୱରୀ ସମସ୍ତଙ୍କୁ ଭଲରେ ଭଲରେ ନେଇକି ଭଲରେ ଭଲରେ ଆଣି ଛାଡ଼ନ୍ତୁ।
ଦୁଃଖ ଲାଗୁଛି ଭାଇ ଯାଉନାହାନ୍ତି।
ଧନ୍ୟବାଦ ଭାଇ, ଏତିକି ଏତେ କଥା କହିଥିବାରୁ।
ଚାଲ। Wow,
Hello guys, good morning.
Hello guys, good morning.
ପୁରା ପହଞ୍ଚି ଗଲୁଣୁ। ବାକି ଆମର ଆମେ ଟିକେ fresh ହବା ପାଇଁ ଆମେ ଯିବୁ।
ଲୋକେସନ destination Huma. Huma
ଏବେ ଆମେ ହୁମା ଯିବୁ, ସେଠି ଫ୍ରେଶ ହେଇକି ତାପରେ ହୁମାରେ ଟିକେ।
ହୁମାରେ ସବୁ ଏମିତି,
ହୁମାରେ ସବୁ ସେମିତି ନୁହଁ, ଆମେ ମାଛ ଦେଖିବାକୁ ଯାଉଛୁ। କଣ ଭାଇ?
ହୁମାରେ ସବୁ ଏମିତି।
ସବୁ ବଙ୍କା ମନ୍ଦିର, ବକ୍ର ମନ୍ଦିର।
ହଁ
ତ ଆପଣ ତ ଜାଣିନଥିବେ,
କୁହ।
ଆପଣ ତ ଦେଖିନଥିବେ ଏଇ ହୁମା।
ସକାଳୁ ହିଁ ତାଙ୍କର ବ୍ରେକଫାଷ୍ଟ ଆରମ୍ଭ କରିଦେଇଛନ୍ତି ଆଉ ବିଶ୍ୱଜିତ ଭାଇ ବି ସେଥିରେ। ତମେ କ୍ୟାପଚର ହେଇପାରନି ଖାଇଲା ବେଳେ।
ଆଉ ଏଇଟା ସଙ୍ଗୀତାର ନଟକିଛି।
ଏତେ ଶୋଇଲେ, ଏତେ ଶୋଇଲେ, ତଥାପି ନିଦ ତାଙ୍କର କମ୍ପ୍ଲିଟ ହେଲାନି, ହେଇପାରିଲା ନାହିଁ।
ଧନ, ଗୁଡ ମର୍ଣ୍ଣିଂ।
ଦେଖ, ଆମର ମର୍ଣ୍ଣିଂ ହେଇକି ଆମେ ପୁରା ବ୍ଲଗ ଷ୍ଟାର୍ଟ କରିସାରିଲୁଣି। ମତେ ଗୋଟେ ଏଇଟା ଢୋଲ ନା?
ଧନ୍ୟବାଦ ଧନଞ୍ଜୟ।
ହଁ, ବଢିଆ ସେଟା ପାଇଲି।
ଧନ କିଏ?
ସୂର୍ଯ୍ୟ କିରଣ ଉପରେ ମୁଁ ବି ଟିକେ ଚମକିବି, ମୋ ଭାଇ ଯେମିତି ଚମକୁଛି।
ଗୋରା ଦେଖାଉଛୁ ଭାଇ ଯେମିତି ଚମକୁଛନ୍ତି।
ସତରେ
ଜାନୁ ତମେ ଚମକୁଛ ଚମକୁଛ।
ଦେଖ ଦେଖ ଦେଖ,
ବହି ଜାଳି ଦଉଛ।
ଏଇ ଦେଖ ଦେଖ ଦେଖ, ମୁହଁ ପୁରା ଜଳି ଯାଉଛି ଭାଇ।
ଦିଆସିଲି ଦରକାର
ଦେଖା ହବ ପୁଣି ଆମର କାର୍ଯ୍ୟକ୍ରମ ନିତ୍ୟକର୍ମ ସରିଲା ପରେ।
ନେକ୍ସଟ ଭିଡିଓରେ।
ଟାଟା।
ସଜବାଜ ହେଲା ପରେ
ଏଇ ସବୁ ଆମ ପିଲାଟି, ସବୁ ଆମ ପିଲାଟି।
ପୁରା ହ୍ୱାଇଟ ବ୍ଲାକ୍।
ହାଏ ହାଏ ହାଏ।
ପରେ ସାର୍ କାନ୍ଦିବେ।
ଡଙ୍ଗାରେ ବସି ସାରିକି ଆମେ ଏବେ ପହଞ୍ଚିଲୁ ଶିବଙ୍କର ଗୋଟେ ବଡ ମୂର୍ତ୍ତି ଏଠି ଅଛି, ଦେଖିବା ପାଇଁ ସମସ୍ତେ ଆସିକି ପହଞ୍ଚିଲୁ। ଦେଖିବା ଏଠି ସେ ଯୋଉ ଆମର କଣ ହୁମାର ଯୋଉ ମାଛ କାଟିକି ଯୋଉ ସ୍ତ୍ରୀ ଲୋକ ଯିଏ ଷ୍ଟାଚୁ ହେଇଯାଇଥିଲେ, ସିଏ ତାଙ୍କର ମୂର୍ତ୍ତି ଏଠି ହେଇଛି। ଆମେ ଏବେ ଦେଖିବା, let's C. ତ ଏବେ ଆମେ ହୁମାରେ ବାବାଙ୍କ ଦର୍ଶନ କରିସାରିଛୁ। ଏଇଟା ହଉଛି ମନ୍ଦିର ପରିକ୍ରମା କରୁଛୁ। ମୁଁ ଆଫ୍ଟର 8 ଇୟର୍ସ, 8 ବର୍ଷ ପରେ ମୁଁ ପୁଣି ଆସିଛି ଆଜି ବିଷ୍ଣୁ ସହିତ, ନୂଆ ନୂଆ ଲୋକଙ୍କ ସହିତ ଆସିଛି।
ଗୋଡ ହାତ ଧୋଇବା ପାଇଁ ଯାଉଛନ୍ତି।
କାହିଁକି ଏଇଟା ମନ୍ଦିର? ଆରେ ମନ୍ଦିର ଏଠି କପିଳେଶ୍ୱର ମନ୍ଦିର। ଆମର କିଛି ପିଲା ଆସିନାହାନ୍ତି, ଆମେ ଆଗରେ ପଳେଇ ଆସିଛୁ। ବିଷ୍ଣୁ ଆଉ ମୁଁ। ଏଠି ସେମ୍ ଦୋକାନ ଅଛି। ଆମେ ଏବେ ଘଣ୍ଟେଶ୍ୱରରେ ଆସିକି ପହଞ୍ଚି ଯାଇଛୁ।
ହ୍ୟାଲୋ ଗାଇସ୍, ଆପଣ ତ ଦେଖିନଥିବେ।
ନା ନା, ଆପଣମାନେ ଦେଖିଥିବେ, ଆମେ ଆଉ ଥରେ ଦେଖେଇବୁ ଆପଣଙ୍କୁ। ଇଏ ହଉଛନ୍ତି ପିଙ୍କିନା ଦିଦି, ଘଣ୍ଟେଶ୍ୱରୀ।
ଆମେ ଏବେ ଯାଉଛୁ ଘଣ୍ଟେଶ୍ୱରୀ ମନ୍ଦିର।
ଯାଉଛୁ ପା।
ମୋ ମୋବାଇଲ ଆଣିଛୁ ମାମାଲି?
ହଁ।
ଇଏ ହଉଛନ୍ତି ଆମର ଢୋଲ।
Hello guys, welcome back to ଆମ
already ଆମେ welcome କରିସାରିଲୁଣୁ,
ହାଏ, ଆମେ ଏବେ ଆସି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିରରେ।
ସେଇଟା ବି ଆମେ କହିସାରିଲୁଣୁ।
ଆପଣମାନେ ତ ଯାଇନଥିବେ ନା, ଚାଲନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣମାନେ ଯାଇଛନ୍ତି, ଆମେ ଆପଣଙ୍କୁ କିଛି କହୁନୁ।
ଆମେ ଯିବୁ।
ଏଇ ମଝିରେ ଗ୍ୟାପ୍ ଅଛି। ସେ ହାଏ।
ବ୍ଲଗ ଗ୍ଲାସ।
ଏବେ ହୀରାକୁଦ ଡ୍ୟାମ୍ ଦେଖିବାକୁ ଆସିଛୁ, ଯୋଉଟାକି ମୁଁ 8 ବର୍ଷ ତଳେ ଆସିଥିଲି, ପୁଣି ଆଜି ଆସିଛି। ସେତେବେଳେ ଆକ୍ଚୁଆଲି ଫୋନ୍ ନଥିଲା ତ ମୁଁ କ୍ୟାପଚର କରିପାରିନଥିଲି। ଆଜି ସବୁ କ୍ୟାପଚର କରୁଛି ୱିଥ୍ ବିଷ୍ଣୁ। ବହୁତ ଚଢା,
2 କିଲୋମିଟର ସେ କହିଲା। ହଁ, ସେ ଝିଅଟା କହିଲା ବି 2 କିଲୋମିଟର, ଶୁଣି ପାରିଲନି କି?
ବସ୍ ଛାଡୁନାହାନ୍ତି, କିଛି ନାହିଁ। ଆମେ ଏବେ ଚାଲିକି ଯାଉଛୁ ଉପରକୁ। ଦେଖାହବ ଆମର
ପହଞ୍ଚିଗଲେ।
ପାହାଡ ଚଢିକି କେମିତି ଲାଗୁଛି ଏବେ?
ଖାଲି ବହୁତ କଷ୍ଟ ଲାଗୁଛି। ଆପଣ ଦିନ ବେଳା ଆସିବେ, ରାତି ବେଳା ଆସିବେନି।
ସାଇଡ ହେଇକି, ସାଇଡ ହେଇକି, ସାଇଡ ହେଇକି।
ଦିନ ବେଳା ଗାଡି ଯାଉଛି,
ଦିନ ବେଳା ଗାଡି ନୁହଁ, ସବୁବେଳେ ଏଠି ଗାଡି, କିନ୍ତୁ ଏବେ ଏଠି ସନସେଟ ନାହିଁ।
ବଟ୍ ଏବେ କହୁଛନ୍ତି। ଆମର ଅବସ୍ଥା ଦେଖନ୍ତୁ, ଆମେ ଏମିତି ଯାଉଛୁ।
ମୁଁ ପାରିଲିନି, ମୁଁ ଜୁତି ପାରିକି ଯୋଉ ଚାଲିକି ଆସିଲି, ମୋର ସବୁ ପଳେଇଲା ଅଧା। ଗାଇଜ, ଏଠି ମରିବାର ସମ୍ଭାବନା ବହୁତ ବେଶୀ। ବିଷ୍ଣୁକୁ ଛାଡିକି ମୁଁ ଏପଟକୁ ପଳେଇ ଆସିଛି ଏବେ, କାହିଁକି ନା ମୁଁ ୟା ଉପରେ ଚାଲିକି ଯିବି। ଆରେ ଏପଟେ ଗଲେ ସେଫ୍। ଏବେ ହୀରାକୁଦ ଡ୍ୟାମରେ ପହଞ୍ଚି ଯାଇଛୁ। ଉପରକୁ ଆମେ ଯାଇନୁ, ଏବେ ଆମେ ତଳେ ଏଠି ଟିକେ ଭ୍ୟୁ ଦେଖିବାକୁ ଆସିଥିଲୁ। ଏଇଟା ହଉଛି ତାର ଭ୍ୟୁ। ଓ ମାଇ, ଆମେ ଏବେ ସମଲେଶ୍ୱରୀ ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଲାଇଟ୍ ଶୋ ଏବେ ଷ୍ଟାର୍ଟ ହେଇଯିବ। ଆମେ କୁମ୍ଭମେଳାରେ ହଜି ଯାଇଛୁ ଆଜି। ଆମ ଟିମକୁ ଆମେ ଖୋଜିକି ପାଉନୁ। କୁମ୍ଭମେଳାରେ ହଜିଗଲା ପରିକା ଆମେ ବୁଲୁଛୁ ଏଠି। କେତେ ଲୋକ। ସ୍ମୃତିଲିନ ଦିଦି,
ମୁଁ କିନ୍ତୁ ହଜିବିନି କେବେ ବି।
ଏଇଠି କଣଟା? ଏଠି କେମିତି ହେଇଛନ୍ତି?
ସମ୍ବଲପୁରକୁ ଆସିଛ ବୋଲେ ସମ୍ବଲପୁର।
ୱାଓ, ଆମେ ଆଗେ ଦେଖିକି ଆସିବା
ଲୁକି ଲୁକି ହଲେ।
ଜାଗାଟା। ମତେ ନା, ତମେ ଡରେଇଲ କଣ ପାଇଁ?
ଡର ରହିବା ଦରକାର, କାରଣ ତମେ ଡରୁ ନଥିଲ।
କଣ ପାଇଁ ଡରେଇବି ତମକୁ?
କାଳିକି ଫୋନ ଚଢେଇ ନେଇଯିବ, ସତର୍କ ରହିବା ଦରକାର ନା ନାଇଁ?
ହନିଆ, ସେଇଥିପାଇଁ ମୁଁ ତମ ହାତରେ ଫୋନ ଦେଇଦେଲି।
ହଉ, ଏଇଟା ମୁଁ ପକେଟ ରଖିଦଉଛି,
ଆଉ ଏଇ ଫୋନଟା ହଉଛି ବିଷ୍ଣୁର।
ଛଡେଇ ନେଇଗଲେ ଗଲା। ଆଉ ବିଷ୍ଣୁ, ପଇସା ବର୍ବାଦ।
ବିଷ୍ଣୁ ଫୋନ ମାଗିକି ନେଇକି ଭିଡ ହଉଛି। ଆଉ
କେତେ ଟଙ୍କା ଫୋନ ତୋର? 30 ମାତ୍ର।
ହଉ, ତୁ ଏଇଥିରୁ ଗୋଟେ ସୁନା ଫୁନା କିଣିଦବୁ, ବିକିଦବୁ ଆଉ ଆସିବ।
ମାମା ଫୋନଟା ତାପରେ, ମାମା ଫୋନଟା ତାପରେ ଧରିକି ଭିଡିଓ ହବ।
ଆରେ ମାମା, ତୋ ଫୋନଟା କିଏ ନେଇଯିବ ବୋଲି ମୁଁ ଫୋନ ଥୋଇ ଦେଇ ଆଇଲି।
ନା ନା, ମୋ ଫୋନ ତମ ପାଖରେ ଅଛି, ମୁଁ ନିଜେ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି ତମ ରଖିବାର।
ଆରେ ସେ ପ୍ଲାନିଂରେ ଅଛନ୍ତି, ମତେ ତମେ ବ୍ଲକ୍ କରିବେ, ଏଇଠି କିଏ ଛଡେଇକି ନେଇଯିବ। ଅନଉନୁ
ନା, ତମ ଫୋନ ତ ଏତେ ବଢିଆ କ୍ୟାମେରା ଅଛି, ମୋ ଫୋନରେ କଣ ଉଠେଇବୁ?
ଅନଉନୁ,
ତୋ ଫୋନ ତ ଏତେ ସୁନ୍ଦର କ୍ୟାମେରା ଅଛି, ମୋ ଫୋନରେ କାଇଁ ଉଠେଇବୁ? ହଁ, ମୋ ଫୋନ ଭଲ ଅଛି ଯେ, କିନ୍ତୁ
ମୋ ଫୋନ ମୁଁ ଆଜି ବି ବାହାର କରିନି ଟୋଟାଲି।
ମନ୍ଦିର କାଇଁ? ସିଏ ରେକର୍ଡିଂ କରିବାକୁ ନାହିଁ, ଆମେ ଟଏଲେଟ।
ମନ୍ଦିର ପଛପଟେ। ଆପଣ ୟୁଟ୍ୟୁବର, ଆପଣ ଜାଣିଥିବେ ମନ୍ଦିର ରାସ୍ତା କୋଉ ବାଟେ।
ମନ୍ଦିରକୁ ରାସ୍ତା ଆମେ ଜାଣିନାହୁଁ,
ଆରେ ମନ୍ଦିରକୁ ତ ଛାଡ଼ିଦିଅ।
ଜଗନ ଜାଣିଛି। ଜଗନ ଗେଟଅପ୍ ଚେଞ୍ଜ କରିକି ଆସିସାରିଲାଣି।
ଆଜି ମା ଠାକୁର ପୁରା ଡାକ ଶୁଣିଲେ ଆସିବ। ତାପରେ ମୁଁ ଆସିବି। ଏ କାଟିଦବ, କାଟିଦବ, କାଟିଦବ।
ଜଗନ ଗୋଟେ କଥା କହିଛି
ସାଲାରୀ ବଢିଆ କଥା।
ନା,
ମତେ ଏମିତି କହିବା ପାଇଁ ପଇସା ଦିଆଯାଇଥିଲା, ମୁଁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ।
ସବୁ ଝୁଟ, ସବୁ ଝୁଟ।
ପ୍ରସ୍ଥାନ କର ୟାର, ପ୍ରସ୍ଥାନ।
କଣ ଲାଇନ ଲଗାଉଛନ୍ତି ନା ଫଟୋ ଉଠାଉଛନ୍ତି ନା କଣ କରୁଛନ୍ତି? ହେଇ ହେଇ ଦେଖିଲୁ ମାମା, ମାମା ଏଇଠି ଫୋନଟା ଚୋରି ହେଇଥାନ୍ତା। ମାମା ଏଇଠି ଫୋନଟା ଚୋରି ହେଇଥାନ୍ତା। ବାହାରୁ। ହ୍ୟାଲୋ ଗାଇସ୍, ଆମେ ଏବେ ନାଇଟ୍ ଲାଇଟ୍ ଶୋ, ନାଇଟ୍ରେ ଲାଇଟ୍ ଶୋ ଦେଖିବା ପାଇଁ ଯାଉଛୁ। ଆମର ପୁରା ଟିମ୍।
ଆମେ ବି ଯାଉଛୁ।
ବନି ଯେହେତୁ ଦେଖା ଯାଉନାହାନ୍ତି ତ ଗହଳିରେ।
ଆମେ ବି ଯାଉଛୁ
ଆମେ ଲାଇଟ୍ ଶୋ ଦେଖିବାକୁ। ଗଳରେ ଗଳ ସର୍ଟକଟ୍, ସବୁବେଳେ ସର୍ଟକଟ୍ ୟୁଜ କରି କରିକା। ଏଇଠି ଫଟୋ ଉଠେଇବା ଆଲାଉ ଅଛି ତ?
ପୁରୀ ଭଳି ଏଇଟା ଡେଭଲପ।
ଓ ମାଇ ଗଡ, କେତେ ସୁନ୍ଦର।
ମନ୍ଦିର କାଇଁ ଆମେ ପାଉନୁ?
ମହାବିଷୁବ ସଂକ୍ରାନ୍ତି ଆସେ, ମୃତ୍ୟୁ ଉପରେ ପ୍ରେମମୟ କଥାଟି ଭାସେ। ସତୀ ସାବିତ୍ରୀଙ୍କ କଥା କରାଇ ସ୍ମରଣ, ବୈଶାଖ ଚୈତ୍ର ମାସରେ ଉତ୍ସବ ହୁଏ ପାଳନ। ଶାରଦୀୟ ଦୁର୍ଗା ପୂଜା ହୁଏ ପାଳନ, ଦଶହରା ଦେବୀ ମାଙ୍କୁ ସଭିଏଁ ହୁଅନ୍ତି ପ୍ରସନ୍ନ। ଦେବୀ ସମଲେଶ୍ୱରୀ ମହାଳୟା ଦିନ ଭବାନୀଙ୍କୁ ବେଶରେ ଦିଅନ୍ତି ଦର୍ଶନ। ଗଙ୍ଗା ସ୍ନାନ ସମୟରେ ପୁଣ୍ୟବଳ ଦେଖି ଭବାନୀଙ୍କୁ ବିଶେଷ କର।
କୁହ।
ମାଟି।
ହ୍ୟାଲୋ ଗାଇସ୍, ଏବେ ଆମେ ଲଞ୍ଚ ପାଇଁ ଆସିଛୁ, ହେଲେ ଆମର ଲଞ୍ଚ ମିଳୁନାହିଁ।
ଆମେ ଖାଇବା ପାଇଁ ଆସିଛୁ। ଏଇଟା ହେଲା ତାଙ୍କର ଲୁଣ ଡବା, ଏଇଟା ହେଲା ତାଙ୍କ ଲୁଣ ଡବା।
ଆମେ କହିଲୁ ଆମେ ବିରିୟାନୀ ଖାଇବୁ, କିନ୍ତୁ ସେ କହିଲେ ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆମର ତ ଅଧଘଣ୍ଟା ଆମେ ୱେଟ୍ କରିପାରିବୁନି।
ଯେହେତୁ ଭୋକଟା କରୁଛି ଜୋରସୋର। କୁଆଡ଼େ ଭୁଲି ସେ ପ୍ରଥମରୁ କରିଛ ନା ନାଇଁ?
ସ୍ମୃତିଲିନ ଦିଦିଙ୍କ ବି
ଦୁଃଖ ହେଇଗଲା, ମନ ଦୁଃଖ ହେଇଗଲା।
ଏଇଠି ଶୋଇପଡ଼ିଛି। ଏ ତୁ କଣ ଖାଇବୁ ପ୍ରିୟ?
ସେ ତାର ମିଲ୍ ଚିକେନ ମିଲ୍ ଖାଇବୁ।
ସେ ଭାବି ବି ନଥିବ ମୁଁ କ୍ୟାମେରାଟା ତା ଆଡକୁ ଅନ୍ କରିକି ବସିଛି।
Hello guys.
ଘଣ୍ଟେଶ୍ୱରୀରେ ଆମର ଠାକୁରଙ୍କ ଦର୍ଶନ ସରିଗଲା ପରେ
ଝାମ୍ପକୁ ଟିକେ ଦେଖୁନ। ଝାମ୍ପ ମାଛ ଖାଇବ ବୋଲି ଅଲଗା ବଇଛି, ଆମଠୁ ଅଲଗା ବଇଛି, ମାଛ ଏକା ଖାଇବ ବୋଲି।
ଆଉ ଖୋଜିକି ଯିବନି। ଏଇଠି back to me. Hello, हे भगवान के नाम पे हमें बिरयानी दे दो। कोई कोई हमें बिरयानी दे दो।
କଣ? ଆଉ ଚାଲ ବାଡ଼ାଅ ସେଇଥିରେ। କାହିଁ କହିଲେ ବିରିୟାନୀ ସେ ତାଙ୍କ ଲିମିଟେଡ କରିଥିବେ। ତମେ ଯୋଉ ଏତେ ଯୋଉ 40 ଜଣ ଆଇଲା ବେଳକୁ ସିଏ କୋଉଠୁ ଆଣିକି ଦେବେ?
Guys, ଆମ ସହିତ ପୁଣି ଆଜି ଅତ୍ୟାଚାର ହେଇଛି, ଯେମିତିକି ଆମର ଚାନ୍ଦିପୁର ବିଚରେ ଆମ ସହିତ ଅତ୍ୟାଚାର ହେଇଥିଲା।
ଏଠି ବି ସେମିତି।
ଆରେ ୱେଟିଂ କେମିତି କଲା ଆମକୁ? ଆମେ ଯେତେବେଳେ ବାଲେଶ୍ୱର ଟ୍ରିପରେ ଯାଇଥିଲୁ, ଆମକୁ କହିଲେ କି ଆମର ହବ ଦୁବଲାଗଡ଼ି ଯିବେ ଏଇ ଲୋକଟା ପାଇଁ।
ଜଣଟା ସବୁଥିରେ ଅଡବଡ କରିଦବ ସବୁଥିରେ।
ତମେ କଣ ଖାଇବ କୁହ? ତମର ବିରିୟାନୀ କ୍ୟାନସେଲ ହଉଛି ନା ତମର ବି ବିରିୟାନୀ ଆସିବ?
ହଁ, ସିଏ ବି ଯଦି ମଟନ୍ ଖାଇବେ, ଆମେ ବି ମଟନ୍ ଖାଇବୁ। ସେମିତି ନୁହଁ, ଆମେ ଯାହା ଆଭେଲେବୁଲ୍ ଅଛି ଆମେ ସେୟା ଖାଇବୁ, ରେଡ଼ି ନା କ'ଣ ବିଷ୍ଣୁ? ଦେଖାଯାଉ ଆମର କ'ଣ ଖାଇବାଟା ଆସୁଛି।
ମୋ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଅଛି ନା ବୋଳି ହେଇଗଲାଣି?
କଲରା ଖାଇବି। ତମେ ରିଭ୍ୟୁ ଦିଅ ଏବେ, ରିଭ୍ୟୁ ଦିଅ। ଆମର ଖାଇବା ପଳେଇ ଆସିଲା, ରିଭ୍ୟୁ ଦିଅ। କାହା ଫୋନ୍ ଏବେ ଥୋଇଦେ, ତୁ ରହିଯା, ତତେ ଫୋନ୍ କରିବାକୁ ଚାହୁଁନି। ବାସ୍ ହେଲା, ଜାଣିଛୁ ବୋଧେ କାମ କ'ଣ। ଏଇ ମୁଁ ଲାଇଟ୍ ମୁଁ ଇଏ କରିଦେଉଛି। ଆଉ ଏଇଟା ହେଉଛି ଆମର ଚିକେନ ଥାଳି। Biryani is not available, so we are adjusting.
ଖାଅ ଖାଅ, ଷ୍ଟାଇଲ ମାରୁଛ କି? କ୍ୟାମେରା ଲାଗିଛି ବୋଲି ସେ ଖାଇବାଟା ନଉନାହାନ୍ତି ପାଟିକି।
କିନ୍ତୁ ମୋ ଖାଇବା ନେଇସାରିଲେଣି ଚିକେନ ବିରିୟାନୀ ଆସିସାରିଲାଣି, ଚିକେନ ଛଡ଼େଇଦେବେ ଆଉ ଚଳିବ।
ଖାଅ, କ୍ୟାମେରା ଲାଗିଛି ବୋଲି ଟିକେ ଲିପଷ୍ଟିକ ଛାଡିଯିବ ନା, ସେଥିଲାଗି ଟିକେ ଛୋଟ ଛୋଟ କରିକି ଖାଉଛନ୍ତି।
ଟେଷ୍ଟ କ'ଣ କେମିତି ଅଛି କୁହ? ଟେଷ୍ଟ ଏଇଟା ପୁରା ବାଜେ। ଚିକେନ ଓକେ, ଚଳିବ। ବାଜେ।
ଏଇଟା କଣଟା?
ଏଇଟା କ'ଣ ଖଟା, ଯୋଉଟା ପିତା ଲାଗୁଛି। ତାଙ୍କର ଏମିତିକା ଯୋଉଟା ପିତା ଲାଗୁଛି। ବିରିୟାନୀ ନ ଦେଇକି କାହିଁ କଲେ ଚିକେନ ସାଙ୍ଗରେ କଲରା ବାଟରୁ ବିରିୟାନୀ ସାଙ୍ଗରେ।
ଆମର ପିକନିକ ଶେଷ ହେଇଗଲା ଏଇଠି। Guys, ଆମର ପିକନିକ ସରିଯାଇଛି। Miss you all.
Love you guys, love you all, love you.
Next year, next year. ଆଉ ଦେଖା ଯାଉନଥିବ ବୋଧେ ସିଆଡକୁ।
ଶୁଭଙ୍କର ଭାଇ ବାଏ କରିଦିଅ। ଆମ ଗାଇସ୍ ଟିକେ ବାଏ କରିଦେ।
ପିକନିକ ସରିଗଲା, ଏବେ ଘରକୁ ଯିବା, ଖାଇବା, ଶୋଇବା।
ହଁ।